ପେଟ୍ରୋଲ-ଡିଜେଲ ବ୍ୟବହାର ନେଇ ରାଜ୍ୟରେ ଆସିପାରେ ବଡ଼ ନିଷ୍ପତ୍ତି। ଆଜି ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। ଦର୍ଶକ ବନ୍ଧୁ, ଏନେଇ ସଂକେତ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁଗର୍ଗ। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅନେକ ପଦକ୍ଷେପମାନ ନିଆଯାଉଛି। ମୁଖ୍ୟମନ୍ତ୍ରୀ ନିଜର କାରକେଡକୁ ଅଧା କରିଦେଉଛନ୍ତି। ଆଗକୁ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ କିଛି ନିର୍ଦ୍ଦେଶ ବି ଜାରି କରାଯାଇପାରେ। ସରକାରୀ ଗାଡ଼ି ପାଇଁ କିଛି କଟକଣା ବି ଆସିପାରେ। ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ।